ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟରଞ୍ଜନ ରାୟ। ମୁଁ ମୟୂରଭଞ୍ଜ କରଞ୍ଜିଆରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ସେମିତି ଦୁଇଟା ଅଛି। ଗୋଟେ, ମୁଁ ଆସିଥିଲି ଡିସେମ୍ବର ଜାନୁଆରୀ ପାଖାପାଖି ଆସିଥିଲି। ସେତେବେଳେ ଆମେ ଭୁବନେଶ୍ୱରରୁ ବସ୍ରେ ପୁରୀ ଆସିଥିଲୁ। ଆଉ ସେତେବେଳେ ଆମେ ଗୋଟେ ଟେମ୍ପୋରେ ଆସିକି ବସଷ୍ଟାଣ୍ଡ ଆସିଥିଲୁ, ଯେଉଁଟାରେ କି ଆମେ ଆମ ଜିନିଷ ଲଗେଜ ସବୁ ସେଇଠି ଟେମ୍ପୋରେ ହିଁ ଭୁଲି ଯାଇଥିଲୁ। ଆଉ ଯେତେବେଳେ ଆମେ ପୁରୀ ପହଞ୍ଚିଲୁ, ତାପରେ ଯେତେବେଳେ ଦେଖିଲୁ କି ଆମ ସେ ବ୍ୟାଗ୍ଟା ନାହିଁ, ସେତେବେଳେ ଆମେ ହଠାତ୍ କି ଆମେ ଛାନିଆ ହେଇଥିଲୁ। ତାପରେ ଯେତେବେଳେ କଣ୍ଟାକ୍ଟ କରିବା ପାଇଁ ଦେଖିଥିଲୁ, ଏଇଟା ଅନଲାଇନ୍ ବୁକିଂ କରାହେଇଥିଲା, ତ ତାର କିଛି କଣ୍ଟାକ୍ଟ ମିଳିନଥିଲା। କିନ୍ତୁ ଆମେ ତାକୁ ପେମେଣ୍ଟଟା ଫୋନ୍ପେରେ କରିଥିଲୁ, ତ ତାର ସେଇଠି ମୋବାଇଲ୍ ନମ୍ବରଟା ଏଇଠି ଥିଲା, ତ ସେଇଟା କଣ୍ଟାକ୍ଟ କଲୁ। ତାପରେ କଣ୍ଟାକ୍ଟ କଲା ପରେ ସେ ଉଠେଇଲା ଆଉ ଆମ ଜିନିଷଟା ବି ଆମକୁ ମିଳିଲା। ଏଇଟା ମୋର ପ୍ରଥମ ଅନୁଭୂତି ଥିଲା।
ଆଉ ଦ୍ୱିତୀୟ?
ଆଉ ଦ୍ୱିତୀୟ ଅନୁଭୂତି ହେଉଛି ଆଜି ମାନେ କାଲି ଆମର କରଞ୍ଜିଆର ବାସନ୍ତୀ ଦୁର୍ଗା ପୂଜା ଚାଲିଥିଲା। ଆଉ ଏଇଟା ଆମର ମନ୍ଦିରରେ ହେଉଥିଲା, ତ କାଲି ଦଶମୀ ପୂଜା ଥିଲା। ତାପରେ ଘରେ କହୁଥିଲେ କି ଆଜି ପୂଜା ସରୁଛି ଆଉ ଆଜି ଯାଆନି ବୋଲି, କିନ୍ତୁ ଘରେ ବହୁତ ମାନେ କଷ୍ଟରେ ବୁଝେଇଲା ପରେ ଯାଇକି ମାନିଲେ ଆଉ ଆସିଲି କାଲି। ମାନେ କାଲିଠୁ ଏଇନା ଯାଏ କିଛି ଖାଇନି, କିନ୍ତୁ ଭୋକ ବି ହେଉନି। ଆମେ ସକାଳେ ପାଖାପାଖି 4ଟା ପାଖାପାଖି ଆସିକି ଲାଇନ୍ରେ ଠିଆ ହେଇଥିଲୁ, କିନ୍ତୁ ଆମ ଆଗରୁ ବି 2ଟା 3ଟାରୁ ଆସିକି ଲୋକମାନେ ଠିଆ ହେଇଥିଲେ, କିନ୍ତୁ ଆମେ ବହୁତ ପଛରେ ଠିଆ ହେଇଥିଲୁ। ମାନେ ଆମ ଠିଆ ହେବା ପାଇଁ ବି ଜାଗା ନଥିଲା, ଆମେ ଲାଷ୍ଟରେ ବସିଥିଲୁ। କିନ୍ତୁ ଲାଇନ୍ ଷ୍ଟାର୍ଟ ହେଲା ପରେ ଆମେ ଧୀରେ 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 ଏତେ ଆଗକୁ ପହଞ୍ଚିଗଲୁ ଯେ ଆମେ ପ୍ରଥମ ଆଳତୀଟା ଆମେ ଦେଖିପାରିଲୁ। 6ଟାରୁ 7ଟା ଯାଏଁ ପୁରା ମାନେ ଗୋଟେ ଘଣ୍ଟା ଭଜନ ହେଲା, ଦ୍ୱାରଫିଟା ହେଲା, ପୁରା ଆମେ ସେଇଠି ଭିତରେ ଗୋଟେ ଘଣ୍ଟା ପୁରା ଆରାମସେ ଦେଖିଲୁ, ଯେଉଁଟାକି ମାନେ ମୋ ପାଇଁ ବହୁତ ଭାଗ୍ୟର ଥିବା ଜିନିଷ। ଆଉ ଗୋଟେ ଜିନିଷ, ମୁଁ ଲାଇଫ୍ରେ ଗୋଟେ ଜିନିଷ ଏକ୍ସପିରିଏନ୍ସ କରିଛି ଯେ ଯେଉଁ ଜିନିଷଟା ଆମେ ଚାହୁଁଥିବା ସେଇ ଜିନିଷଟା କେତେବେଳେ ହୁଏନି। ଆମକୁ ସେଇଟା ଭଲ ଲାଗେ କି ହଁ, ଏଇଟା ଆମକୁ ଭଲ ଲାଗେ, ଏଇଟା ଆମକୁ ଯଦି ମିଳିଯିବ ଆମେ ବହୁତ ଖୁସି ହେଇଯିବା, କିନ୍ତୁ ସେଇଟା ଆମକୁ ମିଳେନି। କିନ୍ତୁ ପରେ ଯେତେବେଳେ ଆମେ ରିଏଲାଇଜ୍ କରୁ କି ନାଇଁ, ସେଇଟା ଆମକୁ ମିଳିଲାନି, ଭଲ ପାଇଁ ମିଳିଲାନି, ଆମେ ତାଠୁ ଆହୁରି ଅଧିକା ଭଲ ଠାକୁର ଆମ ପାଇଁ ରଖିଥିବେ ସେଇଥିପାଇଁ।
କ'ଣ କର?
ମୋର 12th ସରିଲା, ଏବେ BCA cyber security SSUରେ କରିବି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି, ସବୁବେଳେ ଜଗନ୍ନାଥଙ୍କ ଉପରେ ନିଜର ଭରସା ରଖିବେ। ଆଉ ଯାହା ବି ଆପଣ ଚାହୁଁଛନ୍ତି, ଯଦି ସେଇଟା ନ ହେଉଛି, ତା ମାନେ ଏଇଟା ଭାବନ୍ତିନି କି ଭଗବାନ ଆପଣଙ୍କ କଥା ଶୁଣୁନାହାନ୍ତି। ସେ ନିଶ୍ଚୟ ଆପଣଙ୍କ ଭାବନାରୁ ବି ଗୋଟେ ଭଲ ଆପଣଙ୍କ ପାଇଁ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି 2 ବର୍ଷ ହେଲାଣି ମୁଁ ଦେଖୁଛି। ଘରେ ମୋ ମାମା ଦେଖନ୍ତି, ଦିଦି ବି ଦେଖନ୍ତି। ମୁଁ 2 ବର୍ଷ ହେଲାଣି ମାମା ଦେଖୁଥିଲେ, ତ ତାଙ୍କଠୁ ଦେଖିକି ମୁଁ ବି ଦେଖିବା ଶିଖିଲି। ଆଉ ମୁଁ ସନ୍ଧ୍ୟାବେଳେ ପତାକା ଉଠା ଆଉ ଆରତି ଦେଖେ ସନ୍ଧ୍ୟାବେଳେ। ଆଉ ସକାଳେ ଟିକେ ବ୍ୟସ୍ତ ହେଇଯାଏ ବୋଲି ଦେଖିପାରେନି, କିନ୍ତୁ ସନ୍ଧ୍ୟାବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।